ନମସ୍କାର, ଜୟ ଜଗନ୍ନାଥ। ଏଇଟା କିଛି ଦିନ ତଳର ଭିଡ଼ିଓ ଥିଲା, ମୁଁ ଅପଲୋଡ଼ କରିପାରିନଥିଲି। ଆଜି ସଡ଼ନ୍ ଦେଖିଲି ଯେ ତ ଅପଲୋଡ଼ କରିଦେଉଛି। ଏଇଟା ହେଉଛି ଗୋଟିଏ ଅନଲାଇନ୍ରୁ ଡ୍ରେସ୍ ଆସିଥିଲା, ଯେଉଁଟାକି କ୍ରିଷ୍ଣା ଆଉ ତାର ବାପା ମୋତେ ନ କହିକି ଅର୍ଡ଼ର କରିଥିଲେ, ମାନେ ସରପ୍ରାଇଜ୍ ଦେବା ପାଇଁ ମୋତେ। ମାନେ ଜାଣିଲି ଯେତେବେଳେ ମୋତେ ବହୁତ ଖୁସି ଲାଗିଲା। କ'ଣ ମାନେ ସରପ୍ରାଇଜ୍ ସତରେ ମୋତେ ଏଇଟା ଦେଉଛନ୍ତି ନା ବୋକା ବନାଉଛନ୍ତି ଆଉ କାହାର ଭାବୁଥିଲି, କିନ୍ତୁ ନାଇଁ, ଗୋଟେ କୁର୍ତ୍ତୀ ବାହାରିଲା। ତ ସେଇଟା ଦେଖିଲି, ସମ୍ବଲପୁରୀ କୁର୍ତ୍ତୀ ଥିଲା। ତ ମୁଁ ଟୋଟାଲି ବିଷୟରେ ଜାଣି ହିଁ ନଥିଲି। କେମିତି ଅର୍ଡ଼ର କଲ, କ'ଣ ମୋତେ କାହିଁକି କହିନ କେମିତି? ନା, ବାବୁ ଅର୍ଡ଼ର କରିଛି ମୋତେ କହିଲେ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି କହିକି ଖୋଲିଲି। ତ ଦେଖନ୍ତୁ, ଏଇ କୁର୍ତ୍ତୀଟା ହିଁ ସେ ଅର୍ଡ଼ର କରିଥିଲେ। ମୋତେ ବହୁତ ଭଲ ଲାଗିଲା। ଟିକେ ଓଭର ସାଇଜ୍ ଥିଲା, ମାନେ ମୁଁ କହିଲି ବହୁତ ମାନେ ଅଧିକା ଇଏ ଢିଲା ହେଇଯିବ। ତ ଦେଖୁନାହାନ୍ତି, ଟିକେ ଢିଲା ହେଇଛି, ମୁଁ ଏଇଟା ପିନ୍ଧିଦେଲି। ତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ। ତାପରେ ଏଇଠି ଦେଖନ୍ତୁ, କ୍ରିଷ୍ଣା ଆମର ଏଇଠି ନଡ଼ିଆ ମୁଁ ଖାଉଥିଲି, କହିଲା କି ମା, ଟିକେ ନଡ଼ିଆ କୋରା ମିଠେଇ ମଲାଇ କରିଦିଅ। ମୁଁ କହିଲି ଠିକ୍ ଅଛି। ତ କହିଲା ମୁଁ କରିବି। ମୁଁ କହିଲି ହଉ, ତୁ କୁର ତାହେଲେ। ସେ ତ ଜାଣିନି କରିବା, ତ ଟିକେ ଏମିତି କରି କୁରି ଦେଉଛି ଆଉ ପାଟିରେ ନାଇ ଦେଉଛି, ମାନେ ଅଧା ସରେଇ ଦେଲା ସେ କରିବା ସମୟରେ। ତାପରେ ମୁଁ ଏଠି ଆଣିଲି, କଡ଼େଇରେ ପକେଇଲି। ତ ନଡ଼ିଆ କୋରା ମିଠା ବି ମୋତେ ବହୁତ ଭଲ ଲାଗେ। ତ ଅଳେଇଚ ନଥିଲା, ଅଳେଇଚ ନଥିଲେ ତାର ଗୋଟେ ଅଲଗା ଇଏ ଲାଗେ। ଯାହା ବି ହେଲେ ଅଳେଇଚ ଟିକେ ପକେଇଲେ ତାର ଫ୍ଲେଭର୍ ଟିକେ ଅଲଗା ଆସେ, ବାସ୍ନା ବହୁତ ଭଲ ଲାଗେ। ତ ସେଇଟା ନଥିଲା, ଚିନି ଟିକେ ଦେଇଦେଲି। ଆଉ ହେଉଛି ନଡ଼ିଆ କୋରା ମୁଁ ମିଠେଇ ଏଇଠି ଟିକେ ବନଉଛି। ତ ଆମେ ତ ତିନି ଜଣ ମେମ୍ବର ଅଛୁ, ପାଟନାଗଡ଼ରେ ଏଇଟା ମୁଁ କରୁଥିଲି। ତ ଦେଖନ୍ତୁ, କ୍ରିଷ୍ଣା ଆସିକି ଦେଖୁଥାଏ ସରିଲା କି ନାହିଁ। ପୁଣି ଦିଆସିଲି କାଠି ଆଣିକି ଏମିତି ତାର ଦୁଷ୍ଟାମି କରୁଛି। ମୁଁ ଗାଳି ଦେଲି ଧରିକି। ବହୁତ ବହୁତ ସେ ଦୁଷ୍ଟ ହେଇଯାଉଛି, ପାରି ହେଉନି, ମୁଁ ତାକୁ ପାରୁନି ଆଉ। ଦେଖନ୍ତୁ, ଏଇ ନଡ଼ିଆ କୋରା ମିଠେଇ ଏଇଠି ହେଇଗଲା। ଟୋଟାଲ 3 3 6 7ଟା ହେଲା। ମୁଁ କ୍ରିଷ୍ଣାକୁ କହିଲି, ଧନ, 7ଟା ହେଲା, କାହାକୁ କେତେଟା ଦେବି? କ୍ରିଷ୍ଣା ମୋତେ କହୁଛି, ମା, ଆଗ ଦୁଇଟା ମୋତେ ଦିଅ ଖାଇବାକୁ, ତାପରେ ଭାଗ କରିବା କିଏ କେତେଟା ଖାଇବେ। ମୁଁ କହିଲି ବଢ଼ିଆ ଆଇଡ଼ିଆ। ଆଉ ତାପରେ କହୁଛି, ମା, ବହୁତ ଟେଷ୍ଟ ହେଇଛି, ବହୁତ ଭଲ ହେଇଛି। ମୁଁ ବି ଖାଇଲି, ଭାବୁଥିଲି ଭଲ ଲାଗିବନି ବୋଲି, ଯାହା ହଉ ବି ଭଲ ଲାଗିଲା। ଅଳେଇଚ ନ ପଡ଼ିଲେ ବି ବହୁତ ଭଲ ଲାଗିଲା। ତ ତାପରେ ଏଇଠି ରାତିରେ ମୋର ପନିର କରିବାର ଥିଲା, ସରି, ଦ୍ୱିପ୍ରହରେ ପନିର କରିବାର ଥିଲା। କ୍ରିଷ୍ଣା ଯେବେ ବି ପନିର କରିବି, କ୍ରିଷ୍ଣା କହିବ, ମା, ମୋତେ କାଟିବାକୁ ଦିଅ। ସେ ଯେମିତି ମାନେ ସାଇଜ୍ ହଉ କି ନ ହଉ, ସେ କିନ୍ତୁ କାଟିବ ବୋଲିକି ତାର ଇଚ୍ଛା ଥାଏ ଆଉ ଚେଷ୍ଟା କରେ ଠିକ୍ ଭାବରେ କାଟିବା ପାଇଁ। ସେଥିପାଇଁ ମୁଁ ତାକୁ ଦିଏ। ଦେଖନ୍ତୁ କେମିତି କାଟିଲା। ସେ କାଟିଲା ବେଳେ ବି ଏମିତି ଖାଏ। ନଡ଼ିଆ କୋରା ବି ଖାଇଲା ଦେଖିଲେ, ପୁଣି ପନିର ବି ଖାଇଲା। ସେ ବହୁତ ଲାଭରେ ରହୁଛି ନା। ତାପରେ ଏଇଠି ଆମର ମୁଁ ଡାଲି ଖାଇବିନି, ଖାଲି ପନିର ଲଗେଇ ଖାଇବି। ତ ଏଇଠି ନିଜେ ଖାଇବି କହିଲା, ଆଉ ମୋତେ ଟ୍ରେରେ ଦିଅନି, ମୋତେ ଥାଳିରେ ଅଲଗା ଅଲଗା ଦିଅ କହିଲା। ଏଠି ଆମେ ତିନି ଜଣଙ୍କର ବାଢ଼ି ଆଣିଥିଲୁ। ତା ବାପା ଖାଇସାରିଲେଣି, କ୍ରିଷ୍ଣା ଖାଉଛି, ମୁଁ ବି ଏବେ ଖାଇବି। ତ ସେ ସମସ୍ତଙ୍କ ଥାଳି ମାନେ ପ୍ଲେଟ୍ରୁ ପନିର ନେଇଗଲା। ସେତିକି ସେ ଖାଇବନି, କହିବ ମୁଁ ସବୁ ଖାଇବି ବୋଲି, ଦୁଷ୍ଟ। ତ ତାପରେ ଏଠି ଆମେ ଖାଉଛୁ ସମସ୍ତେ ବସିକି, ବହୁତ ଭଲ ଲାଗୁଛି। ତ ଏମିତି ଭିଡ଼ିଓ ଥିଲା। ତାପରେ ଛାତ ଉପରୁ ଟିକେ ଯାଇଥିଲି ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ ଆମର ଛାତ ଉପରର ଭ୍ୟୁ ବହୁତ ସୁନ୍ଦର, ପାହାଡ଼ ପାଖରେ ଅଛି। ଭିଡ଼ିଓଟି ଏମିତି ଥିଲା, କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।